Welcome ପିଲାମାନେ, welcome to Math Odia by Tushar YouTube channel. ଆଜି ଆମେ NRTSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କରିବା ଏସ୍ଏଟିର 2024-25ର। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? AC equal to BC equal to CD। ଯଦି AC, BC ଆଉ CD ସମାନ ହୁଅନ୍ତି, ବି ଦେଇଛି କେତେ? 38 ଡିଗ୍ରୀ। ଯଦି ବି 38 ଡିଗ୍ରୀ ହେଲା, ଠିକ୍ ଅଛି, ଏ ବି 38 ଡିଗ୍ରୀ ହେବ ନା? ଯଦି ଏ 38 ଡିଗ୍ରୀ ହେଲା, ଠିକ୍ ଅଛି, ତ ଏଇଟା କେତେ ହେଇଯିବ? 38 38 କେତେ ହେଇଗଲା? 76 ହେଲା। 76, 76 ଡିଗ୍ରୀ ହେଲା। 180 ଫେଡ଼ାଣ 76। ଏହା ତ ଆମେ କ'ଣ କରିପାରିବା? ସେ ଦେଇଛି ଏଇଟା ବାହାର କରିବା ପାଇଁ। ତ ଏଇଟା କେମିତି ବାହାରିବ? ଏଇଟା ଆଉ ଏଇଟା, ଠିକ୍ ଅଛି। ଏଇଟା ଯଦି 76 ହୁଏ, ଏ ଦୁଇଟା ମିଶିକି, ତାହେଲେ ଏଇଟା କେତେ ହେଇଯିବ? 180 ମାଇନସ୍ 76। ତ ଏଇଟା ଫେର କେତେ ହେଇଯିବ? ତ ଏଇଟା ହେଇଯିବ ନା 76 ଡିଗ୍ରୀ। ଯଦି ଏପଟୁ ଆମେ ବହିସ୍ଥ କୋଣ ଦେଖିବା, ଏଇଟା ବି 76 ଡିଗ୍ରୀ ହେଇଯିବ। 76 ଡିଗ୍ରୀ ଏଇଟା ହେଲା, ଏଇଟା ଯେତିକି ଏଇଟା ସେତିକି, ମାନେ 180 ଫେଡ଼ାଣ 76। 10ରୁ 6 ଗଲା 4, 7ରୁ 7 ଗଲା 0, 104। 104 ଫେର କ'ଣ ହବ? ଏଇଟା ଯେତିକି ଏଇଟା ସେତିକି, 104 ବାଇ 2, 52 ଡିଗ୍ରୀ। 52, ଇଏ 76 କେତେ ହେଇଯିବ? 6 2 8, 7 5 12, 128 degree, option A. Next question ଥିଲା, ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15% ଲାଭ ରଖି ଗ୍ରାହକକୁ ବିକ୍ରି କଲା। ତେବେ ଗ୍ରାହକ ଜଣକ କେତେ ଦାମ ଦେଇ ଚାଉଳ ବସ୍ତାଟି କିଣିଥିଲା? ତ ଚାଉଳ ବସ୍ତାର କ୍ରୟ ମୂଲ୍ୟ ଆମେ ବାହାର କରିବା। ତ ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କାରେ କିଣିଥିବା ଚାଉଳକୁ 10% ଲାଭ ରଖି, ମାନେ 800ର 10% କେତେ? 80। ତାହେଲେ କେତେ ହେଇଗଲା? 880 ଟଙ୍କା। ଖୁଚୁରା ଦୋକାନୀକୁ ଫେର 15% ଲାଭ ରଖି ଗ୍ରାହକକୁ ବିକ୍ରି କଲା। ତାହେଲେ 880ର 15% ଫେର ବାହାର କରିବା, ଠିକ୍ ଅଛି। ତ ଇଏ 5 ତିରି 15, 5 ଦୁନେ 10, 88ରେ 2 44, 4 ତିରି 12, 4 ତିରି 12 ହେଲା 132। 132। ତାହେଲେ 132 ଟଙ୍କା ଫେର ଇଏ ଲାଭ ରଖିବ। ତାହେଲେ 880 ମିଶାଣ 132, 2 8 3 11ରୁ 1 ଗଲା 1, 2 10, 1012 ଟଙ୍କା, ଅପସନ୍ ଏ। ଏକ୍ସ ଓ ୱାଇ ସଳକ ଚଳନରେ ଥିଲେ ନିମ୍ନୋକ୍ତ ସାରଣୀର ଶୂନ୍ୟ ସ୍ଥାନରେ କେତେ ରହିବ? ତାହେଲେ ସଳକ ଚଳନ ଅନୁସାରେ ଆମେ ଜାଣିଛନ୍ତି ଏତିକି ବାଇ ଏତିକି ଇକ୍ୱାଲ୍ ଟୁ ଏତିକି ବାଇ ଏତିକି ହେଇଯିବ ନା? ଠିକ୍ ଅଛି। ତ ଇଏ ପଏଣ୍ଟ ପଏଣ୍ଟ କଟିଗଲା, 45ରେ ଏଇଟା କଟିନେ କେତେ ହେଇଯିବ? ତ 45ରେ ଏଇଟା କଟିନେ 4 ତିରି 12, 1/3 ହେଇଯାଉଛି ନା? ତ ଏଇଟା 1/3 ହେଲେ ଏଇଟା ବି 1/3। ତ ଏତିକିରେ 3 ହରିଦେବା, 318, 15, 3 5 15, 6.5, ଅପସନ୍ ବି। କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? ତ କେତେ ହେବ? କୌଣସି ମୂଳଧନ ଉପରେ 5% ହାରର 8 ବର୍ଷ ସୁଧ କେତେ? 4200। 8 ବର୍ଷ ସୁଧ 4200 ହେଲା। ତାହେଲେ ଏଇଠି କ'ଣ ଦେଇଛି? ସୁଧ ଦେଇଛି। ଆମେ ଜାଣିଛନ୍ତି I equal to PTR by 100।
କିନ୍ତୁ ଏଠି ଆମେ କ'ଣ ବାହାର କରିବା? ମୂଳଧନ। ହେଲା, ତ 100 into I, P equal to କ'ଣ ହେଇଯିବ? 100 ଇଣ୍ଟୁ I ହେଲା କେତେ? 4200 ବାଇ ଟି ଆର୍ ନା 5 ଗୁଣନ 8। ତ 5 ନା କେତେ? 40। 40 ମାନେ ଶୂନ ଗୋଟେ କଟିଗଲା, 4 କାଟିଦେନେ 25। ତ 25 ଇଣ୍ଟୁ 420, 25 ଶୂନ ଶୂନ, 25 ଦୁନେ 50ରୁ ଶୂନ ଗଲା 5, 25 ଚଉ 100, ଇଏ 5, 105। ଦେନ୍ 10,500 ନା। 10,500 ହେନେ ତାର କେତେ ପରସେଣ୍ଟ ଦେଇଛି? 10 ପରସେଣ୍ଟରେ 3 ବର୍ଷର ସୁଧ ବାଇ 100। ତ କେତେ ହେଇଯିବ? ଇଏ କଟିଗଲା, 10 ତିରି 30 ଗୁଣନ 105, 3 ପଞ୍ଚ 15ରୁ 5 ଗଲା 1, 3 କେ 3, 3150 ଟଙ୍କା। ତ କେତେ ହେଇଯିବ? ଅପସନ୍ ଏ, 3150 ଟଙ୍କା। 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନ 3000 ଖାତା ଦେଖିପାରିବେ? ତ 2000 ଖାତା ଦେଖିବା ପାଇଁ ତାକୁ ସମୟ କେତେ ଲାଗେ? 8 ଦିନ, 10 ଜଣ ମାନେ କେତେ? 80 ହେଲା। ତାହେଲେ 2000 ବାଇ 80 ଇକ୍ୱାଲ୍ ଟୁ କେତେ ହେଇଯିବ? 3000 ବାଇ ସେଇ ଅନୁପାତରେ ରହିବ। ହେଲା, ତ 12 ଏକ୍ସ ଧର ନେଇଯିବା ଏକ୍ସ ଦିନରେ, ତ ଇଏ କେତେ ହେଇଯିବ? ଶୂନ ହେଲା, ଗୋଟେ ଶୂନ, ଇଏ ତିନିଟା ଶୂନ, ଇଏ ତିନିଟା ଶୂନ କଟିଗଲା, ଧର 3 ଚଉ 12 ହେଲା, ଏଠି କାଟିଦେନେ 20, 20, ଏଠି କାଟିଦେନେ 10। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 10, ଅପସନ୍ ଡି। ଗୋଟିଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 36 କିମି। ଉକ୍ତ ଟ୍ରେନ୍ଟି 10 ସେକେଣ୍ଡରେ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକକୁ ଅତିକ୍ରମ କଲା, ମାନେ ତାର ଦୈର୍ଘ୍ୟଟା ଅତିକ୍ରମ କଲା। ଟ୍ରେନ୍ଟିର ଦୈର୍ଘ୍ୟ କେତେ? ତାହେଲେ ଯଦି ଘଣ୍ଟା ପ୍ରତି ବେଗ 36 କିମି, ତାହେଲେ ସେକେଣ୍ଡ ପ୍ରତି ବେଗ କେମିତି ବାହାରିବ? 5/18। ଠିକ୍ ଅଛି, ସର୍ଟକଟ୍। ତ 18 ଦୁନେ 36, 2 ପଞ୍ଚା 10, ତାହେଲେ 10 ମିଟର ପର ସେକେଣ୍ଡ। ସେକେଣ୍ଡକୁ 10 ମିଟର ଯାଉଛି, ତାହେଲେ 10 ସେକେଣ୍ଡକୁ କେତେ ଯିବ? 10 ଗୁଣନ 10, 100 ମିଟର। ତେଣୁ ଟ୍ରେନ୍ର ଦୈର୍ଘ୍ୟ କେତେ? 100 metre, option A. ତ ନେକ୍ସଟ କ୍ୱେଶ୍ଚନ୍ ଥିଲା, ଗୋଟେ ଘରର ଦୈର୍ଘ୍ୟ ପୂର୍ବ ପଶ୍ଚିମ ଦିଗକୁ କେତେ? 12 ମିଟର ଓ ପ୍ରସ୍ଥ 10 ମିଟର। ଏହାର କାନ୍ଥକୁ ଲାଗି ପୂର୍ବ ଦକ୍ଷିଣ ପାର୍ଶ୍ୱରେ 2 ମିଟର ଚଉଡ଼ାର ଗୋଟିଏ ନିରବିଚ୍ଛିନ୍ନ ବାରଣ୍ଡା ଅଛି। ବାରଣ୍ଡାର କ୍ଷେତ୍ରଫଳ କେତେ? ସେ କ'ଣ କହୁଛି? ଗୋଟେ ପୂର୍ବରୁ ପଶ୍ଚିମ 12 ମିଟର, ପ୍ରସ୍ଥ ହେଲା 10 ମିଟର। ଏହାର ପୂର୍ବ ଓ ଦକ୍ଷିଣ, ପୂର୍ବ କୋଉଟା? ଏଇଟା, ଦକ୍ଷିଣ ଏଇଟା। ପୂର୍ବ ଓ ଦକ୍ଷିଣକୁ ଦକ୍ଷିଣ ପାର୍ଶ୍ୱ 2 ମିଟର ଚଉଡ଼ାର ଗୋଟିଏ ନିରବଚ୍ଛିନ୍ନ ବାରଣ୍ଡା ଏଇଭଳିଆ। ତ ଇଏ 2, ଇଏ 2, ତ ଇଏ 10 2 କେତେ ହେଇଗଲା? ଏପଟଟା ହେଇଯିବ 12, ଏପଟଟା ବି 12 ହେଇଯିବ ନା ନାହିଁ? ତ ଏପଟଟା କେତେ ହେଇଯିବ? 12 2 14, ଏଟା ହେଇଯିବ 14, ଏଟା 14। ତ ବାରଣ୍ଡାର କ୍ଷେତ୍ରଫଳ କେତେ? 12 ଗୁଣନ 14 ଆଗେ କରିଦେବା। ହେଲା, 12 ଚଉ 48ରୁ 8 ଗଲା 4, 12 କେ 12 4 16, 168। ପୂର୍ବରୁ କ୍ଷେତ୍ରଫଳ କେତେ ଥିଲା? 12 ଦଶା 120। ତାହେଲେ ଏବେ କ୍ଷେତ୍ରଫଳ କେତେ ହେଇଯିବ ବାରଣ୍ଡାର? 6 2 ଗଲା 4, ତାହେଲେ 48 ବର୍ଗ ମିଟର, ଅପସନ୍ ସି। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 24 ମିଟର ଓ ପ୍ରସ୍ଥ 15 ମିଟର। ଏହାର କ୍ଷେତ୍ରଫଳ ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳର 10 ଗୁଣ ହେଲେ ବର୍ଗାକାର କ୍ଷେତ୍ରର ପରିସୀମା କେତେ? ସେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି, ଏହାର କ୍ଷେତ୍ରଫଳ ଆମେ ଯଦି ବାହାର କରିଦେବା, 24 ଗୁଣ 15, ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ 15 ଚଉ 60, 0 ଗଲା 6, 15 ଦୁନେ 30, 36, 360 ବର୍ଗମି। ସେ କହିଛି ଏହାର କ୍ଷେତ୍ରଫଳ ବର୍ଗ କ୍ଷେତ୍ରଫଳ 10 ଗୁଣ, ମାନେ 10 ହରିଦେନେ କେତେ ହେଉଛି? 36। ତାହେଲେ ବର୍ଗକାର କ୍ଷେତ୍ରର କ୍ଷେତ୍ରଫଳ କେତେ? 36। ତାହେଲେ ତାର ବାହୁ କେତେ ହେଇଯିବ? 36ର ରୁଟ୍ ଓଭର 6। ତାହେଲେ ବର୍ଗକାର କ୍ଷେତ୍ରର ବାହୁ 6 ଯଦି ହୁଏ, ପରିସୀମା କେତେ ହେଇଯିବ? 424, 4 ଗୁଣ ବାହୁ। ଗୋଟିଏ ଚକର ବ୍ୟାସାର୍ଦ୍ଧ 21 ସେମି। ଏହା କେତେ ଥର ଘୁରିଲେ 66 ମିଟର ଦୂରତା ଅତିକ୍ରମ କରିବ? ଥରେ ବ୍ୟାସାର୍ଦ୍ଧଟା 21 ସେମି ଅଛି, ହେଲା। ଯାହା ବି ହଉ, ଏଇଟା ଯେତେବେଳେ ଥରେ ଘୁରିବ ପୁରା ଏଇଠୁ ଏତିକି, ମାନେ ତାର କେତେ କଭର କରିବ? ପରିଧିଟା। ଠିକ ଅଛି, ତାହେଲେ ଆମେ ୟାର ପରିଧି ବାହାର କରିଦେବା। 2 ଇଣ୍ଟୁ ପାଏ କେତେ? 22 ଅକ୍ତ 7 ଇଣ୍ଟୁ ଆର୍ 21, 7 ତିରି 21, 3 ଦୁନେ 6, 6 ଦୁନେ 12, 12 ମାନେ 132। ଠିକ ଅଛି, 132 ବର୍ଗ ସେମି, ସରି 132 ସେମି ହେଲା। ଏଠି ଦେଇଛି କେତେ? 66 ମିଟର। ତାହେଲେ 66 ମିଟରଟା 6600 ସେଣ୍ଟିମିଟର ବାଇ 132। ତ କେତେ ହେଇଯିବ? 132 ପଞ୍ଚା ନାଇଁ କି 50 ହେଇଯିବ। ଠିକ ଅଛି, ଅପସନ୍ ଏ। ଗୋଟିଏ ବାକ୍ସ 6ଟି କମଳା ରଙ୍ଗ, 3ଟି ଧଳା ରଙ୍ଗର, 6ଟି ନୀଳ ରଙ୍ଗର ବଲ୍ ଅଛି। ଆଖି ବନ୍ଦ କରି କମଳା ରଙ୍ଗର ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ଟୋଟାଲି ବଲ୍ କେତେ ଅଛି? 6 6 12, 3 15। ଟୋଟାଲି ବଲ୍ ଅଛି 15। ତା ଭିତରୁ କମଳା ରଙ୍ଗ ବଲ୍ କେତେ ଅଛି? 6। ତାହେଲେ 6 ବାଇ 15 କଟିଗଲେ 3 ଦୁନେ 6, 3 ପଞ୍ଚା 15। ତ ଅପସନ୍ 15 ବାଇ 6 ଅଛି, ହେଲା ଅପସନ୍ ସି। 5xy minus 4xy minus 2xy ରୁ 3xyz plus 5xy minus 2xy ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଯେତେବେଳେ ଆମେ ବିୟୋଗ କରନ୍ତି, ୟାର ଚିହ୍ନ ବଦଳ ନା ନାହିଁ? ଏଟା ମାଇନସ୍, ଏଟା ବି ମାଇନସ୍, ଏଟା ହେଇଯିବ ପ୍ଲସ୍। ତ ଏଠି ମାଇନସ୍ 5xy, ଇଏ ପ୍ଲସ୍ 5xy କଟିଯିବ। ଏଠି ମାଇନସ୍ 3xy minus 4xy କେତେ ହେଇଗଲା? ମାଇନସ୍ 7xyz, ଇଏ ପ୍ଲସ୍ 2xy minus 2xy କଟିଯିବ ନା, ତ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଥିଲା ABC ତ୍ରିଭୁଜରେ A equal to B plus 10 degree, B equal to C plus 10 degree ହେଲେ B ର ପରିମାଣ କେତେ? ତ ଟୋଟାଲି ABC ର ପରିମାଣ ମିଶିକି କେତେ? 180 ଡିଗ୍ରୀ ଯଦି ହୁଏ, ସେ କ'ଣ କହୁଛି? ସବୁଠୁ ସାନ କିଏ? ସି। ସି ର 10 ଡିଗ୍ରୀ ମିଶେଇଲେ କ'ଣ ହେଉଛି? ବି। ତ ସି କେତେ ହେଇଯିବ? ସି ର 10 ଡିଗ୍ରୀ ମିଶେଇଲେ ବି ହେଉଛି। ଠିକ ଅଛି, ତାହେଲେ ବି କେତେ ହେଇଯିବ? ବି ହେଇଯିବ ନା ସି ପ୍ଲସ୍ 10 ହେଲା। ସି ତ ସେଇ ସି ରହିବ ନା ନାହିଁ? ହେଲା, ତାପରେ ଏ କେତେ ରହିଯିବ? ବି ପ୍ଲସ୍ 10 ମାନେ ସି ପ୍ଲସ୍ 20 ନା ହେଇଯିବ ନା? ସି ପ୍ଲସ୍ 20, ତ 3 ସି ପ୍ଲସ୍ କେତେ? 30 ଇକ୍ୱାଲ୍ ଟୁ 180। ତାହେଲେ 3 ସି କେତେ ହେଇଯିବ? 180 ଫେଡ଼ାନ 30, 150। 150ରେ ଆମେ କ'ଣ କରିବା? 3 ହରିଦେବା, 50 ଡିଗ୍ରୀ। ସି ଯଦି 50 ହୁଏ, ବି କେତେ ହେବ? 50 10 60, ଅପସନ୍ ସି। ଚାଉଳର ମୂଲ୍ୟ 22% ବଢ଼ିଯିବାରୁ କୁଇଣ୍ଟାଲ ପ୍ରତି ଦର 82 ଟଙ୍କା 50 ପଇସା ଅଧିକ ହେଲା। ଦର ବଢ଼ିବା ଆଗରୁ ଚାଉଳର କୁଇଣ୍ଟାଲ ପ୍ରତି ଦର କେତେ ଥିଲା? ଏଠି ବଢ଼ିଛି କେତେ ଶତକଡ଼ାରେ? 22%। ଠିକ ଅଛି, ବଢ଼ିଛି କେତେ? 22%। କିନ୍ତୁ ଏଠି ଟଙ୍କାରେ କେତେ ବଢ଼ିଛି? ଟଙ୍କାରେ ବଢ଼ିଛି 82 ଟଙ୍କା 50 ପଇସା।
ହେଲା, ତାହେଲେ 22% ଇକ୍ୱାଲ୍ ଟୁ କେତେ? 82 ଟଙ୍କା 50 ପଇସା। ହେଲା, ତ ଦର ବଢ଼ିବା ଆଗରୁ ଚାଉଳର ପ୍ରତି ଦର କେତେ ଥିଲା, ମାନେ 100% ବାହାର କରିବ। ହେଲା, ଏଠୁ ଯଦି ଆମେ କାଟିଦେବା, 11ରେ କଟିବ, 11 ସତା 77, 5 11 ପଞ୍ଚା 55, ହେଲା, 0 750। ଫେର 2ରେ କାଟିଦେନେ 2 3 6 15, 2 ସତା 14, 375 ହେଲା। 1%ର ଭ୍ୟାଲୁ ବାହାରିଲା 375। ହେଲା, ଓହୋ, 375 ନୁହେଁ, ହେଲା, ତ 3.75, କାହିଁକିନା ଏଠି ପଏଣ୍ଟ ଥିଲା ନା, 3.75। ତାହେଲେ 100% ହେଇଯିବ 375 ଟଙ୍କା। ହେଲା, ପଏଣ୍ଟ ଉଠିଯିବ, option A. X that x square minus 25 equal to 0କୁ ତାଲିକା ପଦ୍ଧତିରେ ଲେଖିଲେ ଉତ୍ତରଟି କ'ଣ ହେବ? ତାମାନେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? 25ର root over plus minus 5, option D. -5/7ର ଗୁଣାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କିଏ? -5/7ର ଗୁଣାତ୍ମକ ବିଲୋମୀ କିଏ? 7/5, -7/5। ତା ଯୋଗାତ୍ମକ ବିଲୋମୀ କେତେ ହେଇଯିବ? 7/5। ହେଲା, option C. A square plus B square 15, A B 6 ହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus B square plus 2ab ନା? ଯଦି ହେଲା, a square plus b square କେତେ ଦେଇଛି? 15। 2ab ମାନେ 2 ଗୁଣନ 6 କେତେ ହେଇଯିବ? 12। 15 12 କେତେ ହେଇଗଲା? 27, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଥିଲା, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 5 ଗୁଣ ହେଲେ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣ ପରିମାଣ କେତେ? ଦୁଇଟି ପରସ୍ପର ଅନୁପୂରକ କୋଣର ଅଛି, ହେଲା, ତ ଗୋଟେ ଆମେ ନେଇଯିବା ଏକ୍ସ, ତ ଅନ୍ୟଟି କ'ଣ ହେଇଯିବ? 5x। ତାହେଲେ ଦୁଇଟା ଆଙ୍କେ ମିଶିକି କେତେ? 90 ଡିଗ୍ରୀ ଅନୁପୂରକ କୋଣ। That implies 6x equal to ହେଇଯିବ ନା 90 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଇଯିବ? 90 ଡିଗ୍ରୀ ହରଣ 6 କେତେ ହେଇଯିବ? 1590। ଏକ୍ସଟା ହେଲା ସାନ କୋଣଟି ନୁହେଁ କି? ତ କ୍ଷୁଦ୍ରତର କୋଣ ପରିମାଣ କେତେ ହେଇଯିବ? 15 degree, option D. ନିମ୍ନସ୍ଥ ଚିତ୍ରରେ M1 equal to M1 ଦେଇଛି ଏକ୍ସ ମାଇନସ୍ 10 ଡିଗ୍ରୀ, ଠିକ ଅଛି। ତ ଏଠି ଦେଇଦେଇଛି ଦୁଇଟା ଦେଇଦେଇଛି ଏକ୍ସ ପ୍ଲସ୍ 10 ଡିଗ୍ରୀ। ତାହେଲେ କ'ଣ କରିବା? ତ ଏଇଟା ୟାର ଅନୁରୂପ କୋଣ ଏଇଟା ହେଇଯିବ। ତ ଏଇଟା ଅନୁରୂପ ହେଇଗଲେ ଏଇଟା ବି ଏକ୍ସ ମାଇନସ୍ 10 ଡିଗ୍ରୀ ହେଇଯିବ। କିନ୍ତୁ ଏଇଟା ସହ ଏଇଟା ସନ୍ନିହିତ ପରିପୂରକ, ତାହେଲେ x minus 10 plus x plus 10 କେତେ ହେଇଯିବ? 100 ଡିଗ୍ରୀ ହେଇଯିବ ନା? ଏଠି ମାଇନସ୍ 10 ପ୍ଲସ୍ 10 କଟିଗଲା, 2x equal to 180 degree. ତାହେଲେ ଏକ୍ସ କେତେ ହେଇଯିବ? 180 ହରଣ 2, ତାହେଲେ କେତେ ହେଇଯିବ? 90 ଡିଗ୍ରୀ। ତ ଏକ୍ସର ପରିମାଣ କେତେ ହେଇଯିବ? 90 degree, option A. Next question ଥିଲା 2/5 ଟୁ the power 7ରେ କେତେ ଗୁଣନ କଲେ ଗୁଣଫଳ 5/2 ଟୁ the power minus 10 ହେବ? ତାହେଲେ ଆମେ କ'ଣ କରିବା? ଏଇ ଗୁଣଫଳରେ ଏଟାକୁ ହରିଦେବା। ତାହେଲେ 5/2 ଟୁ the power minus 10 ହରଣ କେତେ? ଏତିକି ହରଣ ଏତିକି, ମାନେ ହରଣ 2/5 ଟୁ the power 7। ତ ଏଇଟା ଓଲଟି ଯାଇକି କ'ଣ ହେଇଯିବ? ଗୁଣନ ହେଇଯିବ। ଏତିକି ଟୁ the power 10 ଗୁଣନ 5/2 ହରଣ ଥିଲା, ଓଲଟି ଯିବ, ଗୁଣନ ହେଇଯିବ ଟୁ the power 7। ତ କ'ଣ ହେଇଯିବ? A to the power m into a to the power n କ'ଣ ହେଇଯିବ? ମିଶିଯିବ। ତ 5/2 ଇଏ ହେଲା ମାଇନସ୍ 10 ମିଶାଣ 7 କେତେ ହେଇଯିବ? Minus 7। That implies 5/2 to the power minus 3। ତ 5/2 to the power minus 3, option D.